ଆଧାର କାର୍ଡ଼ ଥିଲେ ଆସିଲା ବଡ଼ ଖବର, ବନ୍ଦ ହୋଇଯାଇପାରେ ଆପଣଙ୍କ ଆଧାର କାର୍ଡ଼। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମହରଗରୁ ଯାଇ ପଡ଼ିବେ କାନ୍ତାରେ। ମାଗଣା ଜିନିଷକୁ ଟଙ୍କା ଖର୍ଚ୍ଚ କରିପାରନ୍ତି, ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ଡିଆକ୍ଟିଭ୍ ହୋଇଯାଇପାରେ। ତେବେ କ'ଣ ଆସିଛି ୟୁଆଇଡିଏଆଇରୁ ଏଇ ବଡ଼ ଖବର, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସବୁକିଛି ଡିଟେଲ୍ସରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇ ଦେବାକୁ ଯାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ସାରା ଦେଶରେ ବ୍ୟବହୃତ ହୁଏ। ଏହାକୁ ସାଧାରଣ ଲୋକଙ୍କର ଆଧାର ବୋଲି କୁହାଯାଏ। ଆଜିର ସମୟରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ଜମି ଓ ଘର କିଣିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ଏହା ଆବଶ୍ୟକ ହୋଇଥାଏ। ଏପରି ପରିସ୍ଥିତିରେ ଆପଣଙ୍କ ଆଧାର କାର୍ଡ଼କୁ ମାଗଣା ଅପଡ଼େଟ୍ କରିବାର ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ୟୁଆଇଡିଏଆଇ ଦ୍ୱାରା ଡକୁମେଣ୍ଟ ଅପଡ଼େଟ୍ କରିବାର ଏହି ସୁବିଧା ବର୍ତ୍ତମାନ ମାଗଣାରେ ଆପଣଙ୍କୁ ପ୍ରଦାନ କରାଯାଉଛି, ଯାହାଦ୍ୱାରା ଆପଣ ନିଜର ଡକୁମେଣ୍ଟକୁ ଅପଡ଼େଟ୍ କରିପାରିବେ ବା ଆଡ୍ରେସ୍ ହେଉ, ଆପଣଙ୍କର ନାଁ ହେଉ, ସବୁକିଛି ଅପଡ଼େଟ୍ କରିପାରିବେ, ତା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ତେବେ ଆପଣ କେତେ ଦିନ ପର୍ଯ୍ୟନ୍ତ ମାଗଣାରେ ଅପଡ଼େଟ୍ କରିପାରିବେ ଆପଣଙ୍କର ଆଧାର କାର୍ଡ଼କୁ, ସେ ବିଷୟରେ ବି ମୁଁ ଆପଣଙ୍କୁ କହି ରଖୁଛି। ତ ଫ୍ରେଣ୍ଡସ୍, ତେବେ Unique Identification Authority of India ଯଥା ୟୁଆଇଡିଏଆଇ 10 ବର୍ଷରୁ ଅଧିକ ସମୟ ପୂର୍ବରୁ ପ୍ରସ୍ତୁତ ଆଧାର କାର୍ଡ଼ ଗୁଡ଼ିକୁ ଅପଡ଼େଟ୍ କରିବା ପାଇଁ ସୁଯୋଗ ଯୋଗାଇ ଦେଉଛି। ତଥାପି ଗତ ମାସ ଅର୍ଥାତ୍ ମାର୍ଚ୍ଚ ମାସରେ ଏହି ସେବାକୁ ମାଗଣାରେ ବ୍ୟବହାର କରିବାର ଶେଷ ତାରିଖ ମାର୍ଚ୍ଚ 14ରୁ ଜୁନ୍ 14 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଯଦି ଆପଣ ଆଧାର କାର୍ଡ଼ରେ କୌଣସି ବିବରଣୀ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିନା କୌଣସି ଦେୟରେ, ମାନେ ମାଗଣାରେ ଆପଣ ଏହାକୁ ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଆଧାର କାର୍ଡ଼କୁ ଯଦି ଆପଣ ଅପଡ଼େଟ୍ ନ କରୁଛନ୍ତି, ତେବେ ଅସୁବିଧା କ'ଣ ହେବ ନା, ଆପଣ ଯଦି ଆଧାର କାର୍ଡ଼କୁ ଅପଡ଼େଟ୍ ନ କରୁଛନ୍ତି, ହୁଏତ ଆପଣଙ୍କର ଆଧାର କାର୍ଡ଼ ଇନଭାଲିଡ଼ ହେଇପାରେ କିମ୍ବା ଆପଣଙ୍କ ଆଧାର କାର୍ଡ଼ ସସ୍ପେଣ୍ଡ ହେଇଯାଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା ଆଉ ଆପଣ ସେଥିରେ କିଛି ବି ଅପଡ଼େଟ୍ କରିନାହାନ୍ତି, ତେବେ ଆପଣଙ୍କର ଆଧାର କାର୍ଡ଼ କ'ଣ ହେଇପାରେ ନା ସସ୍ପେଣ୍ଡ ହେଇଯାଇପାରେ ବା ବନ୍ଦ ହେଇଯାଇପାରେ। ତେଣୁ ଆପଣ ବର୍ତ୍ତମାନ ଯେଉଁ ମାଗଣା ସେବା ଯୋଗାଯାଉଛି, ସେଥିରେ ଆପଣ ଆଧାର ଅପଡ଼େଟ୍ କରିପାରିବେ ବିଲକୁଲ ମାଗଣାରେ। ଆଉ ଯଦି ଆପଣ କୌଣସି ସିଏସ୍ସି ବା ଜନସେବା କେନ୍ଦ୍ରକୁ ଯାଉଛନ୍ତି, ସେଥିରେ ଆପଣଙ୍କୁ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଯଦି ଆପଣ ନ କରୁଛନ୍ତି, ଏଇଟା ମାଗଣା ପିରିୟଡ଼ ରହିଛି ଜୁନ୍ 14 ପର୍ଯ୍ୟନ୍ତ। ତା ପୂର୍ବରୁ ଯଦି ଆପଣ କରିନେଉଛନ୍ତି, ବହୁତ ଭଲ କଥା, ନହେଲେ ଆପଣଙ୍କ ଆଧାର କାର୍ଡ଼କୁ ବି ସସ୍ପେଣ୍ଡ କରିଦିଆଯାଇପାରେ। ତ ଫ୍ରେଣ୍ଡସ୍, ତାରିଖ ସରିବା ପୂର୍ବରୁ ଆପଣ ମାଗଣା ସେବାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ମାଗଣାରେ କିପରି ଅପଡ଼େଟ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ବତାଇ ଦେଉଛି। ପ୍ରଥମେ ଆପଣ ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ୟୁଆଇଡିଏଆଇକୁ ଭିଜିଟ୍ କରିବେ। ତାପରେ ଏଠି ଆପଣ ଲଗ୍ଇନ୍ କରି ଭିତରକୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେତେବେଳେ ଆପଣଙ୍କୁ ଗୋଟେ ଅପଡ଼େଟ୍ ଅପସନ୍ ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି? ତ ସେଠି ଅପଡ଼େଟ୍ ଅପସନ୍ରେ କ୍ଲିକ୍ କରି ଆପଣଙ୍କର ଆଡ୍ରେସ୍, ନାଁ, ଗାଁ, ଠିକଣା ସବୁକିଛି ଆପଣ ଅପଡ଼େଟ୍ କରିପାରିବେ, ତା ପୁଣି ବିନା କୌଣସି ଶୁଳ୍କ ଦେଇ ବା ନିଃଶୁଳ୍କ। ଆଉ ଯଦି ଆପଣ କୌଣସି ସିଏସ୍ସି ବା ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତେବେ ସେଥିରେ ଆପଣଙ୍କୁ 50 ଟଙ୍କା ଫିସ୍ ଦେବା ପାଇଁ ପଡ଼ିବ। ତ ବାସ୍ ଏଇ ଥିଲା ଖବର। ଯଦି ଆପଣ ଆଧାର କାର୍ଡ଼ ଯେଉଁ ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ 10 ବର୍ଷ ହେଲାଣି କରିନାହାନ୍ତି ବା କୌଣସି ଭୁଲ ତ୍ରୁଟି ରହିଯାଇଛି, ତେବେ ଆପଣଙ୍କ ଆଧାର କାର୍ଡ଼ ସସ୍ପେଣ୍ଡ ହେଇଯାଇପାରେ। ତେଣୁ ମନେ ରଖନ୍ତୁ, 14 ଜୁନ୍ ପୂର୍ବରୁ ଆପଣ ଏଇ କାମ ସବୁ ସାରି ନିଅନ୍ତୁ। ତ ବାସ୍ ଏଇ ଥିଲା ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ବହୁତ ସାରା ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣି ନିଜର ଆଧାର କାର୍ଡ଼କୁ ଅପ୍ ଟୁ ଡେଟ୍ ରଖିପାରିବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.